ନବମ ଦିନରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ସଂଘର ଯେଉଁମାନେ କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। 3200ରୁ ଅଧିକ ଯୋଗାଣ ସହାୟକ ଲୋୟର ପିଏମଜିରେ ଏବେ ଧାରଣାରେ ବସିଛନ୍ତି। 8000 ଟଙ୍କା ଦରମାରେ 14 ବର୍ଷରୁ ଅଧିକ ଦିନ ହେବ ଏମାନେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ବାରମ୍ବାର ଦାବି ପରେ ବି ସରକାର ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଧାରଣାକୁ ଓହ୍ଲାଇଥିବାର କହୁଛନ୍ତି। ସ୍ୱଳ୍ପ ଦରମାରେ ପରିବାର ଚଳାଇବା ଏବେ କଷ୍ଟକର, ତେଣୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ସଂଘର କର୍ମକର୍ତ୍ତା। ଇଏ କଥା କହୁଛନ୍ତି ରଶ୍ମିତା ଦାସ। ସେମାନଙ୍କ ସହିତ କଥା ହେଇଛନ୍ତି, ଚାଲନ୍ତୁ ଦେଖିବା କ'ଣ ପ୍ରତିକ୍ରିୟା ଦେଉଛନ୍ତି କର୍ମଚାରୀମାନେ।
ଦେଖନ୍ତୁ, ବର୍ତ୍ତମାନ କହିପାରିବା ଯଦି ରାଜ୍ୟରେ ପିଡିଏସ୍ ବଣ୍ଟନ ଗୋଟେ ପ୍ରକାରର ଠପ୍ ହେଇଯାଇଛି, କାରଣ ଯେଉଁମାନେ ପିଡିଏସ୍ ବଣ୍ଟନ କରନ୍ତି ଯୋଗାଣ ସହାୟକମାନେ, ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଆଜିଠାରୁ ନୁହେଁ, ଦୀର୍ଘ 9 ଦିନ ହେଇଗଲାଣି, 9ରୁ 10 ଦିନ ହେଇଗଲାଣି ସେମାନେ ଏଇଠି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ଯଦି କହିବା ତେବେ 3200ରୁ 3500 ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ମୋଟ କହିପାରିବା ଯେଉଁମାନେ ଯୋଗାଣ ସହାୟକ ମାନେ ରହିଛନ୍ତି 3500 ପାଖାପାଖି ଏବଂ ସମସ୍ତେ ମାସ୍ ଲିଭ୍ରେ ବର୍ତ୍ତମାନ ଅଛନ୍ତି ଏବଂ କୌଣସି ପ୍ରକାରର କାର୍ଯ୍ୟ ବା ବଣ୍ଟନ ହେଉନାହିଁ। ତ ଆମେ ସିଧାସଳଖ ପଚାରିବା ଯେଉଁମାନେ ଏଠି ଯୋଗାଣ ସହାୟକ ଅଛନ୍ତି, କ'ଣ ତାଙ୍କ ଦାବି ରହିଛି ଏବଂ କେତେ ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ଭାଇ, ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛୁ ଯେ ଗୋଟେ ପ୍ରକାର ପିଡିଏସ୍ ବଣ୍ଟନ ଠପ୍ ହେଇଗଲାଣି, ଆପଣମାନେ ମାସ୍ ଲିଭ୍ରେ ଅଛନ୍ତି, ଲୋକ କ'ଣ ହଇରାଣ ହଉନାହାନ୍ତି?
ବହୁତ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ଦୀର୍ଘ ଦିନ ହେବ ଯେହେତୁ ଆମେ ଷ୍ଟ୍ରାଇକ୍ରେ ନବମ ଦିନ ଆଜି ପହଞ୍ଚିଲାଣି, ଲୋକମାନଙ୍କ ପାଖରେ ଚାଉଳ ନାହିଁ। ଆମ ପାଖକୁ ବାରମ୍ବାର ଫୋନ୍ ଆସୁଛି କେବେ ଚାଉଳ ମିଳିବ। ଆମେ ମଧ୍ୟ ସରକାରଙ୍କ ବିଷୟରେ ଅବଗତ କରିଥିଲୁ ଯେ କିପରି ଆମର ଦାବିକୁ ସହଜରେ ସରକାର ଗ୍ରହଣ କରିନିଅନ୍ତୁ ଏବଂ ଆମେ ପୂର୍ବ ଅବସ୍ଥାକୁ ଫେରି ଆସି ଲୋକମାନଙ୍କୁ ସୁବିଧାରେ କିପରି ଚାଉଳ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଥିଲୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି ମ୍ୟାଡ଼ାମ, ଗୋଟେ ମାତ୍ର ଦାବି ସ୍ଥାୟୀ ନିଯୁକ୍ତି। ଆମକୁ ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇକି ମଧ୍ୟ କରିନଥିଲେ, କିନ୍ତୁ ମୋହନ ସରକାର ଆସିଲା ପରେ ଲୋକଙ୍କ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲା ପରେ ଆମେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ ଏବଂ ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣଙ୍କର ଦରମା ଦିଆହେବ ବୋଲି କହିଥିଲେ। କିନ୍ତୁ ଆମେ 2 ବର୍ଷ ହେଲା ଏବଂ ସରକାରକୁ ବାରମ୍ବାର ଆମେ ଜଣାଉଛୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦୁଃଖ ଶୁଣୁନାହାନ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଆଜକୁ 9 ଦିନ ହେଇଗଲା। ବର୍ତ୍ତମାନ ଆମର ଷ୍ଟ୍ରାଇକ୍ 9 ଦିନରେ ପହଞ୍ଚିଛି। 9 ଦିନ ହେଇଗଲାଣି। ଆମେ ଦେଖିପାରୁଥିବେ ଆମର ମହିଳାମାନେ ଅଛନ୍ତି, ଛୁଆ ପିଲାକୁ ଧରିଛନ୍ତି। ମାନେ ବହୁତ ଦେହ ଖରାପ ହେଇକି ମାନେ କେତେ ଜଣ ଆସିଲା ବାଟରେ ଆକ୍ସିଡେଣ୍ଟ ବି ହେଇଛି। ଆକ୍ସିଡେଣ୍ଟ ହେଇକି ବି ମାନେ ଆଜି ବସି ରହିଛନ୍ତି, କିନ୍ତୁ ସରକାର ଆମ କଥା ଶୁଣୁନି।
ନିଶ୍ଚିତ ଭାବରେ ମୋ ଛୁଆକୁ ତ ଜ୍ୱର ବି ହେଇଯାଇଛି, 9 ଦିନ ରହିଲା, ବହୁତ କଷ୍ଟ ଲାଗୁଛି। କ'ଣ କରିବା ମ୍ୟାଡ଼ାମ, ଯଦି ସେ ସରକାର ନ ଶୁଣିବେ, 8000 ଟଙ୍କାରେ ଆମେ ଛୁଆ କେମିତି ପୋଷିବୁ? ଶାଶୁ ଶ୍ୱଶୁର ଅଛନ୍ତି, ଆମର ପରିବାର ଅଛି, 8000 ଟଙ୍କାରେ ଆମର କିଛି ହେଇପାରୁନାହିଁ। ତେଣୁକରି ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଯେ ସରକାର ଆମ କଥା ନିହାତି ଶୁଣିବେ ବୋଲି।
ହଁ, 9 ଦିନ ହେଲାଣି ରହିଛୁ, ବହୁତ କଷ୍ଟ ଲାଗୁଛି। ଯେ ପର୍ଯ୍ୟନ୍ତ ସରକାର ଆମର ସ୍ଥାୟୀ ନିଯୁକ୍ତିକୁ ଆକ୍ସେପ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ରହିବୁ।
ମୋଟାମୋଟି ଭାବରେ ଆମର ଯେଉଁ ମୁଖ୍ୟ ଦାୟିତ୍ୱ ରହୁଛି ଯେଉଁ ଚାଉଳ ବଣ୍ଟନ କରିବାଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। କିନ୍ତୁ ଆମର ଯେଉଁ ଆମକୁ ଯେଉଁ ଆଡ଼ିସନାଲ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସର୍ଭେ କରାଯାଇଥିଲା, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର, ସେଇଥିରେ ଆମକୁ ଯେଉଁ ଗାଁର ଦାୟିତ୍ୱ ଦିଆଯାଇଥିଲା ସେଗୁଡ଼ା ଠପ୍ ହେଇଯାଇଛି। ଅଲଗା ମାନଙ୍କୁ ଯେଉଁ ଦାୟିତ୍ୱ ପିଓ ମାନଙ୍କୁ ଅଛି ସେମାନେ କରୁଛନ୍ତି।
ନାଇଁ, ଆମମାନଙ୍କର ତ ଦାୟିତ୍ୱ ଅଛି, କିନ୍ତୁ ଆମେମାନେ ଯେଉଁ ଦାୟିତ୍ୱ ଲିଭାଉଛୁ ଆଜି ପର୍ଯ୍ୟନ୍ତ ଭୋକକୁ ଆମେ ତା ପେଟକୁ ଆହାର ଦେଇଛୁ, କିନ୍ତୁ ଆମ ପେଟକୁ ଆହାର ଠିକ୍ସେ ମିଳୁନି। କ'ଣ ପାଇଁ? ଆମେ ସକାଳେ ଗଲେ ଘରକୁ ଆସିଲା ବେଳୁ ସନ୍ଧ୍ୟା। ଆମର କାମ, ଆମେ ଗଭର୍ଣ୍ଣମେଣ୍ଟଙ୍କର କାମ ସବୁ ଠିକ୍ସେ କରୁଛୁ, କିନ୍ତୁ ଆମ ଦୁଃଖ ଗଭର୍ଣ୍ଣମେଣ୍ଟ ବୁଝୁନି। ସେଥି ସକାଶେ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଆହ୍ୱାନ ଦେଇଛୁ।
ସେଇଠି ମ୍ୟାଡ଼ାମ୍ ସେଇ ଲେଟରରେ ଲେଖା ହେଇଥିଲା, ଆପଣ ସେଇ ଟାଇମ୍ରେ ରେଗୁଲାର ପୋଷ୍ଟ ବୋଲି ଲେଖା ହେଇନଥିଲା। କିନ୍ତୁ ଆମେ ଯେହେତୁ 14 ବର୍ଷ ହେଲାଣି ପରିଶ୍ରମ କରୁଛୁ ମ୍ୟାଡ଼ାମ୍, ସେଇ ହିସାବରେ ଆମେ ଆମ ହକ୍ ପାଇଁ ଆମେ ଆଜି ଜାହିର ଲଢ଼େଇ।
ବର୍ତ୍ତମାନ 9 ଦିନ ହେଇଗଲାଣି ଅହୋରାତ୍ର ଧାରଣା ଚାଲିଛି। ଏବେ ମାସ୍ ଲିଭ୍ରେ ଅଛନ୍ତି ଯୋଗାଣ ସହାୟକମାନେ, ସେମାନେ ଏଠି ମାସ୍ ଲିଭ୍ରେ ରହିଛନ୍ତି ଏବଂ ଗୋଟିଏ ତାଙ୍କର ଦାବି ରହୁଛି, ସେ ହେଉଛି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତିରେ କେତେ ଦରମା ଦିଆଯିବ ନ ଦିଆଯିବ ସେଟା ସରକାର ନେବେ, କିନ୍ତୁ 14 ବର୍ଷ ହେଲାଣି କାମ କରିଛନ୍ତି, ଟଙ୍କା 5000ରୁ କାମ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା 8000 କାମ, 8000 ପର୍ଯ୍ୟନ୍ତ ଦରମା ମିଳୁଛି। ଦାବି ରହୁଛି ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ ପ୍ରକାର ଏବେ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମ ବୃଦ୍ଧି ଅନୁଯାୟୀ ତାଙ୍କୁ ଦରମା ଦିଆଯାଉ, ଏଇ ଦାବି ନେଇଛନ୍ତି। ତେବେ 30ଟି ଜିଲ୍ଲାରୁ କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଯେଉଁ ଯୋଗାଣ ସହାୟକମାନେ ଆସିକି ଉପସ୍ଥିତ ଏଠି ରହିଛନ୍ତି ତାଙ୍କ ଦାବି ନେଇକି। ନବମ ଦିନରେ ପହଞ୍ଚିଗଲାଣି ତାଙ୍କର ଧାରଣା। 2 ବର୍ଷ ହେଲାଣି ସରକାରଙ୍କୁ ଏହି ଦାବି ଦେଇ ଆସିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଏଥରକ ବାଧ୍ୟ ହୋଇ ମାସ୍ ଲିଭ୍ରେ ଆସିକି ପହଞ୍ଚିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଯେ ଏହି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।